ଆଗରୁ ଯେତେବେଳେ ହୁଏ ଗଜଲକ୍ଷ୍ମୀ, ତ ଆମର ଏଇଠୁ ଡେକୋରେସନ୍ ହେବାଟା ଷ୍ଟାର୍ଟ ହୁଏ। ତ ଏଠୁ ବହୁତ ନିହାତି 500 ମିଟର ଦୂରରେ ଆମର ଗୋଟେ ପୋଲ ଅଛି, ସେଇ ପର୍ଯ୍ୟନ୍ତ ଲାଇଟ୍ ବଗେରା ଲାଗେ। ବଟ୍ ଏଥରକ ଫିକା ଫିକା ସବୁ ହେଇଯାଇଛି, ବଟ୍ ହେଇଛି ତ ଆମର ଆଉ ପରମ୍ପରାଟା ସେମିତି ବଜାଇ ରହିଛି। ତ ଚାଲନ୍ତୁ ଦେଖିବା ଆମ ଗଜଲକ୍ଷ୍ମୀ। ଦେଖନ୍ତୁ, ମୁଁ ସେଇଠିକି ଯାଇକି ଆପଣଙ୍କୁ ଦେଖାଉଛି। ଆଗରୁ ଯେତେବେଳେ ହୁଏ ନା, ଏଗୁଡ଼ାକ ସବୁ କଭର୍ ହେଇଥାଏ ଉପରେ। ସେ ଯେମିତି ମ୍ୟାରେଜ୍ ଟାଇମ୍ରେ ଯେମିତି ସବୁ ଲାଗେ ନା ଝାଲରି ଟାଇପ୍ର, ତ ସେମିତି ସବୁ ଲାଗେ ଆମର। ବହୁତ ବଢ଼ିଆ ହୁଏ। ତ ଏଠି ଆମର ଷ୍ଟେଜ୍ ହୁଏ, ଏଠି ପ୍ରୋଗ୍ରାମ୍ ବଗେରା ସବୁ ହୁଏ। 3 ରାତି ଭଜନ, ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ବଗେରା ସବୁ ହୁଏ। ବଟ୍ ଏଥରକ ତ ହେଇନି। ତ ଯେତିକି ହେଇ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦର୍ଶନ ବି କରିନେବି ମା ଗଜଲକ୍ଷ୍ମୀ। କିନ୍ତୁ ଆମ କ୍ଲବ୍ର ନାଁଟା ଅଛି ଏଠି, ଗଜାନନ ୟୁଥ୍ କ୍ଲବ୍। ମାଆଙ୍କୁ ଦେଖନ୍ତୁ। ମା ଗଜଲକ୍ଷ୍ମୀ। ତ ଆମର ସବୁ ବର୍ଷ ମା ଆମର ଗଜଲକ୍ଷ୍ମୀ ଆମର ମୂର୍ତ୍ତି ତିଆରି ହୁଏ, ବଟ୍ ଏଥରକ କିଣା ହେଇଛି। ଆଉ ଆମର ସବୁଠୁ ଫେମସ୍ ଗଜଲକ୍ଷ୍ମୀ ବହୁତ ବଢ଼ିଆ ସେ ବି ହୁଏ। ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛି ଆମ ମା। ସମସ୍ତେ ଦର୍ଶନ ବି କରିନିଅନ୍ତୁ। ମାର
ମାରିଲି।
ହେଲା।
ବାଟରେ ଦେଖି ଦେଖି ଯିବା ବାଟଟା।
ହଁ, ଏବେ ଷ୍ଟପ୍ କରିଦେଇଥା। ବାଟ କୋଉ ପଟେ? ଏଇପଟେ, ଏଇପଟେ, ଏଇପଟେ।
କୋଉ ପଟେ?
ଗୋଡ଼ ଧୋଇକି ସେପଟେ ଯିବା।
ହେଇଗଲା ମନ୍ଦିର। ଏଇଠି ଗୋଡ଼ ଧୋଇବ। ଯା ଯା, ମୁଁ ମାରୁଛି, ଯା। ଯା ପଳା।
ମନ୍ଦିର ଦର୍ଶନ ସରିଗଲା। ଆଉ କେବଳ ଜାପି ତାଙ୍କ ପାଇଁ ମନ୍ଦିର ଦର୍ଶନ ପସିବୁଲ୍ ହେଇପାରିଲା। ସେ ମାଉସୀ ଆମକୁ କିମ୍ବଦନ୍ତୀ କହିଦେଲେ ମାଆଙ୍କର।
କେମିତି ବାହାରିଲେ, କେମିତି ଆବିର୍ଭାବ ହେଲେ।
କେମିତି ଆବିର୍ଭାବ ହେଇଛନ୍ତି ସବୁ କହିଦେଲେ। ମୋ ଚୁଟିଟା କେମିତି ଉଡ଼ୁଛି ଦେଖୁନ। ତାପରେ ପ୍ଲେସ୍ଟା ମସ୍ତ ହେଇଛି, ମାନେ ଯେମିତିକି କରିବା ପାଇଁ କ'ଣ କହିଲ, ଫିଷ୍ଟ ବଗେରା କରିବା ପାଇଁ, ବୁଲାବୁଲି କରିବା ପାଇଁ ମସ୍ତ ହେଇଛି। ମୁଁ ଅନେଇ ପାରୁନି, ଖରା କେତେ ଜୋରେ ପଡ଼ୁଛି।
ଗାଡ଼ି ଚଲେଇଲା ବେଳକୁ ମୋତେ ଲାଗୁଛି ଗୋଟେ ମୁଁ ଏଠି ଗୋଟେ ଛୋଟ ଜାଗାରେ ରହୁଛି।
ଆରେ, ଏଗୁଡ଼ା ସବୁ ହାତରେ ଲାଗିଯାଉଛି। ଏଇଠି ଆସିଲା, ଆସିଲା, ବାଲି ଆସିଲା। ଆମେ ଗଲାବେଳେ ଆକୁ ପେଲି ପେଲି ଯାଇଥିଲୁ। ନାଇଁ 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 ନାଇଁ, ନିଅ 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 ନିଅ, ମୋ ଧନଟା ବା ନିଅ। ନାଇଁ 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 ନାଇଁ, ପଡ଼ିଯିବ, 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 ପଡ଼ିଯିବ।
ରହୁନୁ।
ନାଇଁ, ପଡ଼ିଯିବା। ନାଇଁ, ପଡ଼ିଯିବା। ଆସ୍ତେ ନେଇଯାଅ।
ସେଇଟା ଆଗ କ୍ରସ୍ କରିଦିଅ। ନାଇଁ, ସେଇଟା ବି କ୍ରସ୍ କରିଦିଅ ଆଗ। ସେଇଟା ପୁରା ସିଧା ନେଇଯିବ, ପଡ଼ିଯିବ ବାଗେଇକି। ଏଠି ଗୋଟେ ବାଲି ଅଛି ନା। ଗଡ୍, ସେ ନେଇଗଲେ। ୟେସ୍। ଚାଲ ଯିବା, ପଳେଇବା। ଓକେ, ଚାଲ। କୋଉଠି ଝଙ୍କେଶ୍ୱର ଯିବା ନା ଗୋରଖନାଥ ଯିବା?
ତୁ ଯୋଉଠି କହିବୁ, ମୋର କିଛି ନାହିଁ।
ଭଲ ସାଙ୍ଗ।
ମାରିଲି।
ମାରିଚଟି।
ହଁ।
ଏ ବନ୍ଦ କରିଦିଅ, ଏବେ ବାଟ ହେଇନି, ବନ୍ଦ କରିଦିଅ। ଆଉ ସମୟ
ରାସ୍ତା ତ ଦେଖିଲେ ଗଲା ଆଉ।
ତ ଦେଖନ୍ତୁ, ଏଇଟା ଝଙ୍କେଶ୍ୱର ପାଖକୁ ଗଲାବେଳେ ଯେଉଁ ପ୍ରଥମ ଏଇଟା ପଡ଼ିବ ମନ୍ଦିର ବେଢ଼ା ଭିତରେ ଏଇଟା। ତ ଏଇଟା ହେଲା ଯଜ୍ଞ କୁଣ୍ଡ, ସେଠି ହୁଏ। ତ ବଢ଼ିଆ ପ୍ଲେସ୍ ଏଇଟା ଥିଲା। ତାପରେ ଦେଖନ୍ତୁ, ଝଙ୍କେଶ୍ୱର ମସ୍ତ ବୁଲନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଆଉ ବଢ଼ିଆ ଲାଗୁଥିଲା, ବଡ଼ ପ୍ଲେସ୍ ନେଇକି ବି ହେଇଥିଲା ଏଇଟା। ସେଠି କୂଅଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି ସେ ମନ୍ଦିର। ବଟ୍ ମୁଁ ଭିତରକୁ ତ ଯାଇପାରିଲିନି, ଯେଉଁ ଯାଏଁ ଯାଇଛି ସେ ଯାଏଁ କରିଛି। ତ ଦେଖନ୍ତୁ ଆଉ। ତ ଦେଖନ୍ତୁ, ମନ୍ଦିରରୁ ବାହାରିଲା ବେଳକୁ ଜଷ୍ଟ ମନ୍ଦିର ପାହାଚ ତଳେ ଏ ମଉସା ଛିଡ଼ା ହେଇଥିଲେ। କୋଳି ଖଟା ଆଉ ମିଶା ମିଶି ସବୁ ବିକ୍ରି ହେଉଥିଲା, ଯେମିତିକି ଝାଲମୁଢ଼ି ଯାହାକୁ କୁହନ୍ତି। ଆଉ ଏଇ ଖଟାଟା ଏତେ ଟେଷ୍ଟ ଲାଗୁଥିଲା ନା, କୁହନ୍ତୁନି, ବହୁତ ବଢ଼ିଆ ଲାଗୁଥିଲା। ଆଉ ତ ଦେଖନ୍ତୁ, ଜାପି ଦେଇ କେମିତି ଖାଉଛନ୍ତି ସେଇଟା ଖାଲି ଦେଖନ୍ତୁ।
ତମେ ତ ଖାଲି ହସେଇ ଦଉଛ ଆଉ। ମୋ ହାତ ନାଚିଗଲା। ଉଡ଼ିଗଲା, ଗୋଟେ ଫଟୋ ଦେଖୁନା।
ମୋ ଦ୍ୱାରା ହଉନି।
ସେଟା ଖାଲି ଡେଇଁ ଡେଇଁ ଯାଉଛି, କିନ୍ତୁ ଆସୁନି। ଆଇନି ମେରେ ମୋଟୋ। ତୁ ପାଇଁ ସେ ଦୌଡ଼ି ଦୌଡ଼ି ପଳେଇ ଆସିବୁ।
ମୁଁ ଝୁଲୁଥିଲି ହେଲା, ଦେଖିବ, ଦେଖ।
ହୁଁ, ହଁ, ସେଇଟା ହେଲା ଝୁଲିଆ।
ହଉ, ଦେଖ।
ହଁ।
ଏଇଟାରେ ହଉନି, ଏଇଗୁଡ଼ାରେ ହବ, ଦେଖ।
ହଁ, ହଉ।
ଆଚ୍ଛା, ଜନ୍ଦା ଗୁଡ଼ାକ ଗୁଡ଼ା ଦେଖିବ। ହବ, ହେଇଗଲା। ଜାପିଦି, ତମେ ଭଲ ପତଳା ଅଛ। ତ ଦେଖନ୍ତୁ, ଏଇଟା ହେଲା ଆମେ ଘରକୁ ଫେରିବା ପରେ ଜାପିଦି, ମୁଁ ଆଉ ଆମ ଝିଅ ଆଉ ଇଏ ଆମ ଛୋଟ କୁନି ପୁଅ କ୍ରିଷ୍ଣା, ଆମେ ସମସ୍ତେ ବସିକି ଗୋଟେ ମଜାମସ୍ତି କରୁଥିଲୁ। ଆଉ ଦେଖନ୍ତୁ, ପୁଅ ଆମର କେମିତି ଦୁଷ୍ଟ ହେଉଛି, ଖାଲି ଫୋନ୍ ପାଖକୁ ପଳେଇ ଆସୁଛି। କେତେ କ୍ୟୁଟ୍ ଲାଗୁଛି ନା ଧନ ଆମର।